ଆଉ ଦିନକ ପରେ ଆରମ୍ଭ ହେବ ଆଲୋକର ପର୍ବ ଦୀପାବଳି। ଏହା କେବଳ ଆଲୋକର ପର୍ବ ନୁହେଁ, ସୁଖ ଏବଂ ସମୃଦ୍ଧିର ପର୍ବ। ଏହି ପର୍ବ କେବଳ ଘରକୁ ଆଲୋକିତ କରିବାର ସମୟ ନୁହେଁ, ବରଂ ଆପଣଙ୍କ ଜୀବନରେ ଧନ, ସମୃଦ୍ଧି ଓ ସୌଭାଗ୍ୟ ଆଣିବାର ଏକ ସୁବର୍ଣ୍ଣ ସୁଯୋଗ। ସନାତନ ଧର୍ମରେ ଦୀପାବଳିରେ ଘରକୁ କିଛି ନୂଆ ଜିନିଷ ଆଣିବାର ବିଶେଷ ମହତ୍ତ୍ୱ ରହିଛି। ସମସ୍ତେ ନିଜ ମନ ପସନ୍ଦର ଜିନିଷ ଘରକୁ ବୋହି ଆଣନ୍ତି। ହେଲେ ଯଦି ଆପଣ ଆପଣଙ୍କ ରାଶି ଅନୁସାରେ ଶୁଭ ଜିନିଷ କିଣୁଛନ୍ତି, ତେବେ ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହ ଆପଣଙ୍କ ଜୀବନରୁ ଦାରିଦ୍ର୍ୟ ଦୂର ହୋଇଥାଏ। ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ଦୀପାବଳି 20 ଅକ୍ଟୋବର ଅର୍ଥାତ୍ ସୋମବାର ପାଳନ କରାଯିବ। ଏହି ଶୁଭ ଅବସରରେ ଆପଣଙ୍କ ରାଶିର ଶାସକ ଗ୍ରହ ଅନୁସାରେ କିଣାକିଣି କରିବା ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତି ଆଣିବ। ତେବେ ଆସନ୍ତୁ ଜାଣିବା ରାଶି ଅନୁଯାୟୀ କେଉଁ ଜିନିଷ କିଣିଲେ ମିଳିବ ଶୁଭ ଫଳ। ପ୍ରଥମେ ନଜର ପକାଇବା ମେଷ ରାଶି ଉପରେ। ମେଷ ରାଶିର ଶାସକ ଗ୍ରହ ରହିଛନ୍ତି ମଙ୍ଗଳ ଗ୍ରହ। ମେଷ ରାଶିର ବ୍ୟକ୍ତିମାନେ ରୂପା ପାତ୍ର କିମ୍ବା ରୂପା ମୁଦ୍ରା କିଣିବା ବହୁତ ଶୁଭ ହେବ। ଏହା ସହିତ ଆପଣ ପିତ୍ତଳ, ଲାଲ କିମ୍ବା ତମ୍ବା ଜିନିଷ ମଧ୍ୟ କିଣିପାରିବେ। ଏହି କ୍ରୟ ଗୁଡ଼ିକ ଆପଣଙ୍କ ଜୀବନରେ ଉନ୍ନତି ଆଣିବ। ବୃଷ ରାଶି। ବୃଷ ରାଶିର ଶାସକ ଗ୍ରହ ରହିଛନ୍ତି ଶୁକ୍ର ଗ୍ରହ। ବୃଷ ରାଶିର ବ୍ୟକ୍ତିମାନେ ଏହି ଦିନ ରୂପା ମୁଦ୍ରା, ଶ୍ରୀଯନ୍ତ୍ର, ଗୋମତୀ ଚକ୍ର କିମ୍ବା ହୀରା ଖଞ୍ଜିତ ଅଳଙ୍କାର କିଣିପାରିବେ, ଯାହା ଅତ୍ୟନ୍ତ ଲାଭଦାୟକ ହେବ। ଏହା ଆପଣଙ୍କ ଘରେ ଧନ ଏବଂ ସମୃଦ୍ଧି ବୃଦ୍ଧି କରିବ। ଏହାପରେ ମିଥୁନ ରାଶି। ମିଥୁନ ରାଶିର ଶାସକ ଗ୍ରହ ରହିଛନ୍ତି ବୁଧ ଗ୍ରହ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଦୀପାବଳି ଦିନ କଂସା ପାତ୍ର, ସାଜସଜ୍ଜା ସାମଗ୍ରୀ କିମ୍ବା ମଣି ପଥର କିଣିପାରିବେ। ଏହାକୁ ଜ୍ଞାନ ଏବଂ ସମୃଦ୍ଧିର ପ୍ରତୀକ ବୋଲି ବିବେଚନା କରାଯାଏ। ଏହା ସହ ଆପଣ ଯଦି ଗଣେଶଙ୍କର ମୂର୍ତ୍ତି କିଣୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଶୁଭ ହେବ। କର୍କଟ ରାଶି। କର୍କଟ ରାଶିର ଶାସକ ଗ୍ରହ ରହିଛନ୍ତି ଚନ୍ଦ୍ର। କର୍କଟ ରାଶିର ବ୍ୟକ୍ତିମାନେ ରୂପା ସାମଗ୍ରୀ, ବିଶେଷ କରି ରୂପା ଅଳଙ୍କାର କିମ୍ବା ମୁଦ୍ରା କ୍ରୟ କରିବା ବହୁତ ଲାଭଦାୟକ ହେବ। ଆପଣ ମୁକ୍ତା ହାର ମଧ୍ୟ କିଣିପାରିବେ। ସିଂହ ରାଶି। ସିଂହ ରାଶିର ଶାସକ ଗ୍ରହ ରହିଛନ୍ତି ସୂର୍ଯ୍ୟ। ସିଂହ ରାଶିର ବ୍ୟକ୍ତିମାନେ ସୁନା ଅଳଙ୍କାର, ତମ୍ବା ପାତ୍ର, ମାଣିକ ମଣି କିଣିପାରିବେ। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ତେବେ ଆପଣ ସୁନା ପ୍ଲେଟେଡ୍ ଜିନିଷ ମଧ୍ୟ କ୍ରୟ କରିପାରିବେ। ଏହି କ୍ରୟ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ ଏବଂ ଆପଣଙ୍କ ଜୀବନରେ ସଫଳତାର ସମ୍ଭାବନାକୁ ବୃଦ୍ଧି କରିବ। ସେହିପରି କନ୍ୟା ରାଶି। କନ୍ୟା ରାଶିର ଶୁଭ ଗ୍ରହ ରହିଛନ୍ତି ବୁଧ। କନ୍ୟା ରାଶି ପାଇଁ ପିତ୍ତଳ କିମ୍ବା ଫୁଲକୁଣ୍ଡ, ମଣି ପାତ୍ର କିମ୍ବା ଗଣେଶଙ୍କ ମୂର୍ତ୍ତି କିଣିବା ଅତ୍ୟନ୍ତ ଶୁଭ। ଏହି ଜିନିଷ ଗୁଡ଼ିକ ଆପଣଙ୍କ ବୁଧ ଗ୍ରହକୁ ଶକ୍ତିଶାଳୀ କରିବ ଏବଂ ଆପଣଙ୍କ ଜୀବନରେ ସମୃଦ୍ଧି ଆଣିବ। ତୁଳା ରାଶି। ତୁଳା ରାଶିର ଶାସକ ଗ୍ରହ ଶୁକ୍ର ରହିଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଦୀପାବଳି ଦିନ ରୂପା ଜିନିଷ କିଣିବା ସର୍ବୋତ୍ତମ। ଆପଣ ହୀରା ଖଞ୍ଜିତ ଅଳଙ୍କାର, ରୂପା ମୁଦ୍ରା କିମ୍ବା ଶ୍ରୀଯନ୍ତ୍ର ମଧ୍ୟ କିଣିପାରିବେ। ଏହି କ୍ରୟ ଆପଣଙ୍କ ଜୀବନରେ ଆର୍ଥିକ ବାଧା ଦୂର କରିବ। ସେହିପରି ବିଛା ରାଶି। ବିଛା ରାଶିର ଶାସକ ଗ୍ରହ ମଙ୍ଗଳ ରହିଛନ୍ତି। ଏହି ରାଶିର ବ୍ୟକ୍ତିମାନେ ତମ୍ବା ପାତ୍ର, ଲାଲ ରଙ୍ଗର ଜିନିଷ କିମ୍ବା ସମ୍ପତ୍ତିରେ ନିବେଶକୁ ଶୁଭ ବୋଲି ମନାଯାଇଥାଏ। ଏହା ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବାରେ ସାହାଯ୍ୟ କରିବ। ଧନୁ ରାଶି। ଧନୁ ରାଶିର ଶାସକ ଗ୍ରହ ବୃହସ୍ପତି ରହିଛନ୍ତି। ଧନୁ ରାଶିର ବ୍ୟକ୍ତିମାନେ ଦୀପାବଳି ଦିନ ସୁନା ଅଳଙ୍କାର, ପିତ୍ତଳ ପାତ୍ର କିମ୍ବା ଧାର୍ମିକ ପୁସ୍ତକ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କୁ ଜ୍ଞାନ, ସମ୍ମାନ ଏବଂ ଆର୍ଥିକ ଲାଭ ପ୍ରଦାନ କରିବ। ସେହିପରି ମକର ରାଶି। ମକର ରାଶିର ଶାସକ ଗ୍ରହ ରହିଛନ୍ତି ଶନି। ମକର ରାଶିର ବ୍ୟକ୍ତିମାନେ ଦୀପାବଳି ଦିନ ଲୁହା କିମ୍ବା ଷ୍ଟିଲ୍ ପାତ୍ର କିମ୍ବା ଯାନବାହନ କିଣିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଆପଣ ନୀଳମଣି ମଣି ମଧ୍ୟ କିଣିପାରିବେ। କୁମ୍ଭ ରାଶି। କୁମ୍ଭ ରାଶିର ଶାସକ ଗ୍ରହ ଶନି ରହିଛନ୍ତି। କୁମ୍ଭ ରାଶିର ଲୋକମାନେ ଲୁହା ଜିନିଷ, ଯାନବାହନ କିମ୍ବା ଇଲେକ୍ଟ୍ରୋନିକ୍ସ ଉପକରଣ କିଣିପାରିବେ। ଏହା ସହିତ ଦାନ ପାଇଁ କଳା ତିଲ କିମ୍ବା ସୋରିଷ ତେଲ କିଣିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ।
ଶେଷରେ ମୀନ ରାଶି। ମୀନ ରାଶିର ଶାସକ ଗ୍ରହ ବୃହସ୍ପତି ରହିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିମାନେ ଦୀପାବଳି ଦିନ ସୁନା କିମ୍ବା ପିତ୍ତଳ ପାତ୍ର ଏବଂ ହଳଦୀ ଗୁଣ୍ଡ କିଣିବା ବହୁତ ଲାଭଦାୟକ। ଏହା ଆପଣଙ୍କ ଜୀବନରେ ଖୁସି ଏବଂ ସୌଭାଗ୍ୟ ଆଣିଥାଏ। ତେବେ ଆଉ ଡେରି କାହିଁକି? ଆପଣଙ୍କ ରାଶି ଅନୁଯାୟୀ କିଣି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଜିନିଷ। ବ୍ୟୁରୋ ରିପୋର୍ଟ, ଆଜିର ଖବର।